ଭଗବାନ ମଣିଷ ଜନ୍ମ ଦେଇଛନ୍ତି ଯେତେବେଳେ, କେତେବେଳେ ଦୁଃଖ ତ କେତେବେଳେ ସୁଖ ଦୁହେଁ ମିଳିବ, ଏହା ଭଗବାନଙ୍କ ଇଚ୍ଛା। ତେଣୁ ଦୁଃଖ ମିଳୁଛି ବୋଲି ମନ ଦୁଃଖ ନ କରି ଦୁଃଖରୁ ବାହାରିବାକୁ ଚେଷ୍ଟା କରିବା ଉଚିତ। ସେଥିପାଇଁ କୁହାଯାଏ, ଦୁଃଖ ଓ ମଣିଷ ଏ ଦୁହେଁ ଜନ୍ମରୁ ଯାଆଁଳା। ଜୀବନରେ ଦୁଇ ପ୍ରକାରର ଦୁଃଖ ଅଛି। ଗୋଟିଏ ଦୁଃଖ ମଣିଷକୁ କଷ୍ଟ ଦିଏ, ସେ ହେଉଛି ଆମ ସଂସ୍କାର, ଏବଂ ଆଉ ଗୋଟେ ଦୁଃଖ ଯିଏ ମଣିଷକୁ ବଦଳେଇ ଦିଏ। ସିଏ ଖାତା ହେଉ କି ମଣିଷ, ଯିଏ ସବୁ ବିଷୟକୁ ନିଜ ପାଖେ ରଖିପାରେ ତାକୁ ରଫ୍ ବନେଇ ଦିଆଯାଏ। ଦୁଃଖ ଦେବା ଲୋକ ତ ସମସ୍ତଙ୍କୁ ମିଳନ୍ତି, କିନ୍ତୁ ଦୁଃଖ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ମିଳନ୍ତି। ଛୋଟ ଛୋଟ ଖୁସି ହିଁ ମଣିଷକୁ ବଞ୍ଚିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଛୋଟ ଛୋଟ ଆଶା ହିଁ ମଣିଷକୁ ପୁଣି ଦୁଃଖରେ କନ୍ଦେଇ ଦିଏ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ମଣିଷ ଦୁଃଖ ସମୟରେ ବି ସେତିକି ଭାଙ୍ଗି ନଥାଏ, ଯେତିକି ନିଜ ଲୋକଠାରୁ ଧୋକା ଖାଇବା ପରେ ଭାଙ୍ଗିଯାଏ। ବଡ଼ ଘର କରିଦେଲେ କେହି ବଡ଼ ହୋଇଯାଆନ୍ତି ନାହିଁ, କି ଭଲ ଲୁଗା ପିନ୍ଧିଦେଲେ କେହି ଭଲ ହୋଇଯାଆନ୍ତି ନାହିଁ। ଯାହା ପାଖରେ ସମ୍ମାନ ଆଉ ସଂସ୍କାର ଥିବ ନା, ତାହେଲେ ସବୁଠାରୁ ସେ ହିଁ ବଡ଼ ହୋଇଥାଏ। କାହାକୁ ଅନୁଭବ କରିବାକୁ ଦିଅନ୍ତୁ ନାହିଁ ଯେ ତୁମେ ହୃଦୟରୁ ଭାଙ୍ଗି ଯାଇଛ ବୋଲି, କାରଣ ଲୋକେ ଭଙ୍ଗା ଘରୁ ଇଟା ମଧ୍ୟ ନେଇଯାଆନ୍ତି। ଦୁଃଖ ସହିଲା ବାଲା ଆଗକୁ ଖୁସିରେ ରହିପାରେ, କିନ୍ତୁ ଦୁଃଖ ଦେବା ବାଲା ଆଗକୁ କେବେ ଖୁସିରେ ରହିପାରିବ ନାହିଁ। ଆମେ ଆଗକୁ ବଢ଼ିବା ପାଇଁ ଯଦି ଇଚ୍ଛା କରିବା, ତେବେ ଆମକୁ ନିଜର ଦୁଃଖ ଭୁଲି ପରଲୋକଙ୍କ ସୁଖରେ ସୁଖୀ ହେବାକୁ ପଡ଼ିବ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ପ୍ରତିଦିନ ସନ୍ଧ୍ୟାରେ କେବଳ ସୂର୍ଯ୍ୟ ଅସ୍ତ ହୁଏ ନାହିଁ, ବରଂ ସମସ୍ତଙ୍କ ଜୀବନର ବହୁମୂଲ୍ୟ ଦିନଟିଏ ବି ଶେଷ ହୋଇଥାଏ। ଗୋଟିଏ ମାଛର ମନ କଥାକୁ ଅନ୍ୟ ଏକ ମାଛ ହିଁ ବୁଝିପାରିବ। ବଗକୁ କେବଳ ଖାଇବା ଜଣାଅଛି, ଦୁଃଖୀର ଦୁଃଖକୁ କେବଳ ଦୁଃଖୀ ଲୋକ ହିଁ ବୁଝିପାରିବ। ଅନ୍ୟମାନଙ୍କୁ କେବଳ ସ୍ୱାର୍ଥ ଦେଖାଯିବ। ଜୀବନ ଏମିତି ଏକ ରାସ୍ତା, ତୁମେ ଦୁଃଖରେ ଚାଲିଲେ ରାସ୍ତା ଲମ୍ବି ଲମ୍ବି ଯିବ, ଆଉ ହସିକି ଚାଲିଲେ ରାସ୍ତା କେତେବେଳେ ଯେ ସରିଯିବ ତାହା ଜଣାପଡ଼ିବ ନାହିଁ। ବିନା ଶବ୍ଦରେ କାନ୍ଦୁଥିବା ମଣିଷ ଭିତରେ ଅନେକ ଦୁଃଖ ଲୁଚି ରହିଥାଏ। ବେଳେବେଳେ ବିନା ଭୁଲରେ ଆମେ ଦୋଷୀ ହୋଇଯାଆନ୍ତି, କାରଣ ଲୋକେ ଯେମିତି ଚାହାନ୍ତି ଆମେ ସେମିତି କରନ୍ତି ନାହିଁ। କିଛି ଦୁଃଖ ଏମିତି ବି ଥାଏ ଯାହା ଶବ୍ଦରେ କହି ହୁଏ ନାହିଁ, ନା ମନ ଖୋଲି କାନ୍ଦି ହୁଏ। କେବଳ ସେଇ ଦୁଃଖକୁ ହୃଦୟରେ ଚାପି ରଖି ସହିବାକୁ ପଡ଼େ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।